ନମସ୍କାର। ନିର୍ବାଚନୀ ବିଗୁଲରେ ଆମେ ପହଞ୍ଚିଛୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ, ଯେଉଁଠି ଅଛନ୍ତି ଷ୍ଟାଣ୍ଡିଂ MLA ଆମର ଅଶୋକ ପଣ୍ଡା। ସେଠି ଆମର ବସୁଛୁ ଚା ଖଟିରେ, ଆମ DAV school ପାଖରେ। ଟିକେ ଚର୍ଚ୍ଚା କରିବା ନିର୍ବାଚନୀ ବିଗୁଲ ଉପରେ। ନିର୍ବାଚନୀ ବିଗୁଲ ବାଜିଲା, ସମସ୍ତ ମନରେ ନିର୍ବାଚନ ଆସିଲା ପରେ ଗୋଟେ ଅହେତୁକ ଆକର୍ଷଣ ଘଟେ ଏବଂ ଅହେତୁକ ଉନ୍ମାଦନା ହୁଏ। ଆପଣଙ୍କୁ କେମିତି ଲାଗୁଛି? ନିର୍ବାଚନ ଆସିଲେ କେମିତି ଲାଗେ?
ଭଲ ଲାଗେ। ତେଣୁକରି ଏବେ ତ ଯେଉଁ ଆମେ ଶୁଣୁଛୁ, ସେଇଟା ସତରେ କି ମିଛରେ ବର୍ତ୍ତମାନ କନଫର୍ମ ନୁହଁ।
ମେଣ୍ଟ।
ମେଣ୍ଟ।
ଚର୍ଚ୍ଚା ବର୍ତ୍ତମାନ ଚାରିଆଡ଼େ ମେଣ୍ଟ।
ଚାରିଆଡ଼େ ଚାଲିଛି, ସେଟା କନଫର୍ମ ନୁହଁ, କିନ୍ତୁ ଲାଷ୍ଟକୁ ଜଣାପଡ଼ିବ। କିନ୍ତୁ ଆ ଭିତରେ ଥାର୍ଡ଼ ପାର୍ଟି ଫାଇଦା ନେବ ଆଉ।
ଆପଣ ଗୋଟେ ଦଳକୁ ନିଶ୍ଚୟ ଭଲ ପାଉଥିବେ।
ହଁ।
ଯଦି ସେ ଦଳର ଲୋକ କ୍ୟାଣ୍ଡିଡେଟ୍ ନହେଲେ ଅନ୍ୟ ଦଳକୁ ଆପଣ ଯିବେ ନା ଯିବେନି?
ଯିବୁ, ବାଧ୍ୟରେ ଯିବୁ।
ମାନେ ଦୀର୍ଘ ଦିନ ଧରି ଗୋଟେ ଦଳ ସହିତ, ଗୋଟିଏ ଲୋକ ସହିତ ଆପଣ ଥିବେ, ହଠାତ୍ ଆପଣ କୁହାବ ନାହିଁ ଆପଣ ତା ସହିତ ରୁହନ୍ତୁ ନା ଆଉ ଜଣଙ୍କ ସହିତ ଯାଆନ୍ତୁ, ଗୋଟେ ମାନେ ଆପଣଙ୍କୁ କିଛି ଖରାପ ଲାଗିବ ନା ତା ସହିତ ମିଶି ମାଇଣ୍ଡ ମ୍ୟାଚ୍ କରିବ?
ନା, କାହିଁ ଖରାପ ଲାଗିବ? ଆମେ ମିଶିବୁ ବାଧ୍ୟରେ। ଯଦି ଦୁଇ ଜଣ ଏକାଠି ହେଇଯିବେ, ଆମେ ତୃତୀୟ ଜଣଙ୍କୁ ଯାହାହେଲେ ସାହାଯ୍ୟ କରିବୁ।
ମାନେ ଏଠି ତାହେଲେ ଦୁଇ ଜଣଙ୍କର କଳି ଭିତରେ ତୃତୀୟ ଜଣଙ୍କ ଲାଭ ହେବ।
ଲାଭ ହେବ।
ତାହେଲେ ଆପଣ ଆଶା କରୁଛନ୍ତି ହେବା ଦରକାର?
ହବାଟା ଠିକ୍ ନୁହଁ ଯଦିଓ, କିନ୍ତୁ
ନାଇଁ, ବର୍ତ୍ତମାନ ବହୁତ ବିଜେପି ଆଉ ବିଜେଡ଼ି ମାନେ ଯାହା ମାନେ ମେଣ୍ଟ ତ ହେଇନି, କିନ୍ତୁ ଗୋଟେ ମେସେଜ ଦେଉଛନ୍ତି ରାଜ୍ୟର ନାଇଁ, ରାଜ୍ୟର ହିତ ପାଇଁ ଆମେ ମିଶୁଛୁ।
ଯଦି ମେଣ୍ଟ
ରାଜ୍ୟର ହିତ ପାଇଁ ଯଦି ମିଶୁଛନ୍ତି ତାହେଲେ
ଯଦି ମେଣ୍ଟ ନହେଲା, ତାହେଲେ ଆମେ ସେଇଆକୁ ସପୋର୍ଟ କରିବୁ। ଯଦି ମେଣ୍ଟ ହେଲା, ଆମେ କଂଗ୍ରେସ ସପୋର୍ଟ କରିବୁ।
ତାହେଲେ ଆମେ ବର୍ତ୍ତମାନ ଦେଖୁଛୁ ଯେ ବିଜେପି ବାଲା କହୁଛନ୍ତି ଯେ ଆମେ ମିଶିଲେ ଗୋଟେ ଓଡ଼ିଶା ପାଇଁ ଗୋଟେ ଦୁଇଟା ମାନେ ମିଶିଗଲେ ଭଲ ଡେଭଲପମେଣ୍ଟ ହେବ। ତାହେଲେ ତ ଆଗରୁ ବି ଡେଭଲପମେଣ୍ଟ ହେଉଥିଲା, ଆଗରୁ ବି ବିଜେଡ଼ି ସପୋର୍ଟ କରୁଥିଲା ବିଜେପିକୁ। ମାନେ ଏଇଟା ଥିଲା ମାନେ ବ୍ୟାକ୍ରେ ଥିଲା, ଏବେ ଓପନଲି ସପୋର୍ଟ କରିବେ। ଏଥିରେ ଓପନଲି ହେଲେ ଲୋକମାନେ ମାନେ ବିରକ୍ତ ହେବେନି ଯେ ତମେ ଯାହାକୁ ବିରୋଧ କରୁଥିଲ ପୁଣି ତାକୁ ସପୋର୍ଟ କରୁଛ ବୋଲି? ଲୋକମାନେ ବିରକ୍ତ ହେବେ ନା ହେବେନି?
ହଁ, ହେବେ, କିଛିଟା ହେବେ, କିନ୍ତୁ ଲୋକ ତ ଚେଞ୍ଜ ହେବେ ନା, ଯେମିତି ହେଲେ ନିଶ୍ଚୟ ଚେଞ୍ଜ ହେବେ। ଏଠି ଦୁଇ ଜଣ ମିଶିଲେ ଏ ଲୋକ ଯେମିତି ତାଙ୍କର ଲୋକ ବି ଚେଞ୍ଜ ହେଇଯିବେ।
ଏଠି ବୋଧେ 147ଟା ସିଟ୍ରେ ଭାଗ ବଣ୍ଟା ହେବ, 102 କି 45 ଏମିତି ହେଲା। ଯଦି ବର୍ତ୍ତମାନ ଏ ସିଟ୍ଟା ବର୍ତ୍ତମାନର ମାନେ ବିଜେପି ପଳାଏ, ଏଠି ଯେଉଁ କ୍ୟାଣ୍ଡିଡେଟ୍ ଥିବେ ସେ କ'ଣ କରିବେ ତାପରେ? ଯେ ବିଜେପି ଗଲା ସପୋଜ ଏ ସିଟ୍ଟା, ଏକାମ୍ର ସିଟ୍ଟା, ତାହେଲେ ଆପଣ ଭାବୁଛନ୍ତି ସେ ଚାହିଁବନି ଦଳକୁ ହରାଇବା ପାଇଁ? ଯେ ମୁଁ ତ
ହଁ, ନିଶ୍ଚୟ। ଏଇଟା ସବୁ ନେତା ଯିଏ ଚାହିଁବେ ନା, ସମସ୍ତେ କ'ଣ କର୍ମୀ ଚାହିଁବେ କି? କର୍ମୀ ଚାହିଁବେନି କେବେ।
ତାହେଲେ ଆମେ ଆଶା କରିବା ବର୍ତ୍ତମାନ ନେତାମାନେ ମନ ମିଶୁ ଆଉ ଏକାଠି ହୁଅନ୍ତୁ।
ଏକାଠି ହୁଅନ୍ତୁ।
ଯଦି ମିଶିକି ରହିବେ ତାହେଲେ ଗୋଟିଏ ମାନେ ଦଳ ରହୁ, ଗୋଟିଏ
ଦଳ ବାସ୍, ଆମେ ସେଇଆକୁ ହିଁ ସପୋର୍ଟ କରୁଛୁ, କରିବୁ, ତେଣିକି ଯାହା ହବ ଦେଖା ହବ।
ସପୋର୍ଟ କରିବୁ। ତାହେଲେ ଚା ଖଟରେ ଆମେ ଗୋଟେ ଏଠି ନିଷ୍କର୍ଷ ବାହାରିଲା ଯେ ଯିଏ ବି ମିଶିଲେ ମାନେ ନେତା କେବେ ବି ମନ ମିଶିବନି, ନେତାମାନେ ପୁଣି ବିରୋଧ କରିବେ ଏବଂ ଯେଉଁ ନେତା ଠିଆ ହେବେ ତାକୁ ହରାଇବା ପାଇଁ ଚାହିଁବେ। ଆମ ନିର୍ବାଚନୀ ବିଗୁଲରେ ଏଠି ଭାଇ ଯାହା କହିଲେ, ଆମେ ଆଶା କରୁଛୁ ଗୋଟେ ଭଲ ପରମ୍ପରା ସୃଷ୍ଟି ହେଉ ରାଜନୀତିରେ, ଯେମିତିକି ମାନେ ଭଲ ସରକାରଟେ ଗଠନ ହେଉ, ଯାହାଦ୍ୱାରା କି ଆମେ ଉପକୃତ ହେବା। ରହୁଛି, ନମସ୍କାର।